ଅବିନାଶ ପ୍ରଧାନ କରିକି ଜଣେ ବ୍ୟକ୍ତି, ଯାହାର ବୟସ ହେଉଛି 22 ବର୍ଷ, ଘର ହେଉଛି ବାଲିପଡ଼ା, ନନ୍ଦନକାନନ। କାଲି ଗୋଟେ ରିପୋର୍ଟ ଆସିଥିଲା ଇନଫୋସିଟିରେ, ସେ ଯେଉଁ ପର୍ବତ ଉପରେ ତାର ମାନେ ବର୍ଣ୍ଣିଂ ଅବସ୍ଥାରେ ତାକୁ ଦେଖାଯାଇଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନିଆହେଇଛି। ସେ ସେତେବେଳେ ଯେଉଁ ସମୟରେ ଟ୍ରାନ୍ସଫର କରାଯାଇଥିଲା, ତାର ଅବସ୍ଥା ଏତେ ନଥିଲା କି ସେ ସର୍ଭାଇଭ୍ କରିପାରିବ। ଆଉ ଇମିଡ଼ିଏଟଲି ଆମର ଯେତେ ବି ଅଫିସର୍ସ ଅଛନ୍ତି, ସେଠି ଯାଇକି ରେସ୍ପଣ୍ଡ କରିଛନ୍ତି और ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି। ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା। ପରିବାର ଲୋକଙ୍କୁ ସନ୍ଦେହ ହେଉଥିଲା କି ଏ ଭିତରେ ଆଉ ଅନ୍ୟ କାହାର ବି ହାତ ହେଇପାରେ। ପରନ୍ତୁ ସେ ଏରିଆକୁ ଯେବେ ପୁରା ଭଲ ଭାବରେ ସର୍ଚ୍ଚ କରାଗଲା, ସେଠି ଗୋଟେ ତାର ପର୍ସନାଲ ବ୍ୟାଗ୍ ମିଳିଛି, ଯାହାକୁ ତା ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି। ତା ଭିତରେ ଗୋଟେ ସୁଇସାଇଡ ନୋଟ ମଧ୍ୟ ଆମେ ପାଇଛୁ, ଯାହାକୁ ତା ପରିବାରର ତା ବାପା ଆଇଡେଣ୍ଟିଫାଇ କରିଛନ୍ତି କି ତାର ହ୍ୟାଣ୍ଡ ରାଇଟିଂ ଅଛି। और ତା ଭିତରେ ଯେଉଁ ବି ସେ ଲେଖିଛି, ତାକୁ କାହାକୁ ବି ଦୋଷ ନ ଦେଇକି ଆଉ ସେ ଯାହା ଯେଉଁ ବି ଷ୍ଟେପ୍ ନେଇଛି, ସେଇଟା ସବୁ କ୍ଲିୟରଲି ତା ଭିତରେ ଲେଖିଛି। ସେଇଟା ଦେଖିକି ପରିବାର ଲୋକକୁ ବି ଏବେ ଯାହା ସେମାନଙ୍କର ଡାଉଟ୍ ଥିଲା, ସେଇଟା କିଛି କମ୍ ହେଇଛି। ପରନ୍ତୁ ତଥାପି ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ଏସିପି ବି ସ୍ପଟରେ ଅଛନ୍ତି ଆଉ ପ୍ରପର ଇନକ୍ୱାରି କରାଯିବ। ଯେଉଁ ବି ପିଏମ୍ ରିପୋର୍ଟରେ ବି ଯାହା ଆସିବ, ତା ଉପରେ ଆମେ ଫର୍ଦର ଇନକ୍ୱାରି କଣ୍ଡକ୍ଟ କରିବୁ।
ସାର୍, ସୁଇସାଇଡାଲ ନୋଟରେ ମାନେ କ'ଣ ମାନେ ଲେଖୁଛି, ରିଜନ୍ କାହିଁକି ସେ ଏମିତିଆ ଷ୍ଟେପ୍ ନେଲା?
ମୁଁ ପୁରା ଡିଟେଲରେ କହିପାରିବିନି, ପରନ୍ତୁ ଯାହା ଲାଗୁଛି ତାର ମେନ୍ କାରଣ ଷ୍ଟ୍ରେସ୍ ରେ ସେ ଥିଲା, କୌଣସି କାରଣକୁ ନେଇକି, ଆଉ ସେଇ ଷ୍ଟ୍ରେସ୍ ପାଇଁ ସେ ଇଏ ଷ୍ଟେପ୍ ନେଇଛି। ତ ଏ ଷ୍ଟେଜରେ କହିପାରିବିନି। ଇନକ୍ୱାରି ଚାଲୁଛି ଆଉ ଇନକ୍ୱାରିରେ ଯେଉଁ ସମୟରେ ଯାହା ବାହାରିକି ଆସିବ, ସେଇଟା ଆମେ ଡିସକ୍ଲୋଜ୍ କରିବୁ। ଯାହା ମିଳିଛି ଆଉ ଯେଉଁ ସିଚୁଏସନ୍ ଅଛି, ସେଇଟା ମୁଁ କହିଦେଇଛି। ଯେଉଁ ପରିବାର ଲୋକଙ୍କର ବି ଯେଉଁ ଡାଉଟ୍ ଥିଲା, ସେଇଟା ବି
ସାର୍, ପ୍ରେମ ବ୍ୟାପାରକୁ ନେଇକି ହେଇଛି କି କିଛି ଝିଅଙ୍କ ନାଁ ସେ
ଡିଟେଲ୍ସ ମୁଁ କିଛି କହିପାରିବିନି। ମୁଁ କେବଳ ଏତିକି କହିପାରିବି, ସେ ଟିକେ ଷ୍ଟ୍ରେସ୍ରେ ଥିଲା, ସେ ଷ୍ଟ୍ରେସ୍ ପାଇଁ ଷ୍ଟେପ୍।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।